ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର ଓଡ଼ିଶା।
ନମସ୍କାର ଓଡ଼ିଶା।
ନମସ୍ତେ ଓଡ଼ିଶା।
ବହୁତ କନଫ୍ୟୁଜ୍ ହେଇଗଲି, ତାଙ୍କ ପାଖରେ 5 ମିନିଟ୍ ଠିଆ ହେଲି, ହିସାବ ଭିତରେ କଲି କେମିତି କ'ଣ ଥିଲା। ଆଉ ରାମ ରାମ ସମସ୍ତଙ୍କୁ। ତ ଏବେ ବାହାରି ଯିବା ପୁଣି କାଠମାଣ୍ଡୁ ଯିବା। ତ ସେ କାଠମାଣ୍ଡୁ ଏବେ ତ ଯାଇନି। ତ ଏବେ ଫାଷ୍ଟ ଯିବି ଇଣ୍ଟରନେଟ୍। କାଲି ରାତିରେ ଗୋଟେ ଯେଉଁଠି କଥା ହେଇଥିଲି, ଯେଉଁ ହୋଟେଲ ଅଛି, ତ ସେଇଠିକି ଯାଇକି ଏକ ଭିଡ଼ିଓ ଅପଲୋଡ଼ କରିବାର ଅଛି, ଯେଉଁ 4 3 4 ଜିବିର ଅପଲୋଡ଼ କରିବାର ଅଛି। ଆଉ ନେଟ୍ ବି ସେତେ ଏତେ ବହୁତ କିଛି ଅଭାବ। ଆଉ ତ ସେଇଠିକି ଯାଉଛି, ତ ସେଇଠିକି ଆପଣମାନଙ୍କୁ ଯାଇକି ଅପଲୋଡ଼ କରୁଛି। ତ ପୁଣି ଆସିଲେ ସେଇଠି ପୁଣି ଯିବାର ଅଛି। ତ ଏ ହୋଟେଲରେ ଇଣ୍ଟରନେଟ୍ ଚଲେଇବା ସୁବିଧା, ୱାଇଫାଇ ସୁବିଧା। ଚାହା ଟିକେ ପିଇକି ୱାଇଫାଇ ସିଷ୍ଟମ୍ ଏଠି କରିଦେବା। ଅପଲୋଡ଼ ଯାହା ଅଛି ଭିଡ଼ିଓ କରିଦେବା, ସବୁଥିରେ ବସିକି ନେଟ୍ ଚଲେଇବା। ଖାଲି ବର୍ଷା ହେଉଛି, ଯାହା କିଛି ଇଣ୍ଟରନେଟ୍ ଅପଲୋଡ଼ କରିବା ତ ଏସବୁ କରିଦେଲି ୱାଇଫାଇରେ। ଚାହା ଗୋଟିକ ନେଉଛନ୍ତି 20 ଟଙ୍କା ଇଆଡ଼େ। ଚାହାଟା ସେ ଯେଉଁ ପିଇଲି ମୁଁ, 20 ଟଙ୍କା ଚାହା ଗୋଟିକ। ତ ବର୍ଷା ହେଉଛି, କ'ଣ କରିବି କ'ଣ ନାହିଁ। ତାପରେ ଏଠି ମୋତେ ଗୋଟେ ଲୋକ କହିଲେ କି ତୁମେ ଯଦି କାଠମାଣ୍ଡୁ ଯିବ, ବସ୍ରେ ପଳାଅ ଭଲ, ନହେଲେ ନାହିଁ ଇଆଡ଼େ ବହୁତ ଖରାପ ଲୋକ ବାହାରିବେ। ତ ଡରଉଛନ୍ତି, ଯେଉଁ ଭଳିଆ କହୁଛନ୍ତି ମୋ ମୁଣ୍ଡ କଣା ଲାଗି ଜଣେ କହିଲେ ଏଠି। ତ ଦେଖିବା, ଯାହା ହେଉଛି ହଉ। ଟାଇମ୍ ତ ହେଲାଣି 10ଟା, ଆଉ କ'ଣ କରିବି କ'ଣ ନାହିଁ ମୁଁ ଚିନ୍ତା ପଡ଼ିଲାଣି। ତ ସାଇକେଲ ନେଇକି ଏଠୁ ଦୋକାନରୁ ମୋତେ ବାହାରିବାକୁ ପଡ଼ିବ। ପୁଣି ସେ ମନ୍ଦିର ଠିକି ଯିବି, ସେଇଠି ବ୍ୟାଗ୍ ଫ୍ୟାଗ୍ ଲଗେଜ ରେଡ଼ି କରିକି ପୁଣି ବାହାରିବି। ବର୍ଷାରେ ଖାଲି ଉଠୁଛି ବର୍ଷା ଭାରି ଜୋରେ। ଓଡ଼ିଶାରେ ବି ଏବେ ବି ବର୍ଷା ହେଉଛି, ଆଉ ଏଠି ବି ବର୍ଷା ହେଉଛି। କ'ଣ କରିବି, ମୋତେ ଚିନ୍ତା ପକେଇଲାଣି। ମୁଁ ଆଜି ସକାଳରୁ ବାହାରିକି ଯିବା କଥା, ଆଉ ଏମିତି ତ ବର୍ଷା ହେଉଛି, ମୁଣ୍ଡ ବେଶୀ କାମ କରୁନି। ତ ଦେଖିବା, ବର୍ଷା କମିଲେ କ'ଣ କରିବା କ'ଣ ନାହିଁ ପ୍ଲାନ୍ କରିବା। ଆଉ ଅଠେ ଜଳଖିଆ କିଛି କରିଦେବା। ଏମିତି ଅଛି କିଛି ଏଠିକାର ହୋଟେଲ। ତ ଏଇ ଘୁଗୁନି, କୋବି ତରକାରୀ ଟିକେ, ସବଜି ରହିଥିବ, ନେଉଛନ୍ତି 20 ଟଙ୍କା। ଏଇଟା ନେଉଛନ୍ତି ପ୍ୟାକେଟ୍ ଟିକେ 30 ଟଙ୍କା, ଛଅଟା ରହୁଛି। ତ ଏଇଟା ଠିକ୍ ଅଛି। ତ ଏମିତି କିଛି ଅଛି ରେଟ୍। ଆଉ ପୁରୀ ତରକାରୀ ମୁଁ ନାହିଁ, ତେଲ ଜିନିଷ ମୁଁ ଖାଇବିନି। ଆଉ ଏଇ ଖାଇକି ମୋତେ ସନ୍ତୁଷ୍ଟ କରିବାକୁ ପଡ଼ିବ। ଆଉ ରେଟ୍ ଏମିତି କିଛି ରହୁଛି ଏଠିକାର ସକାଳ ଜଳଖିଆ। ଜଳଖିଆ ସକାଳ ସରିଗଲା, ଆଉ ବର୍ଷା ହେଉଛି, ମୋ ଦୁଃଖ କରିଦେଲାଣି ସେ ମୋତେ। ମୁଁ ଆଜି ବାହାରିକି ଯିବା କଥା, କ'ଣ କରାଯିବ, ଖାଲି ଦୁଃଖ। ହଉ, ଯାହା ହବା କଥା ହେଉଛି। ତ ଯିବା ସେ ମନ୍ଦିର, ପୁଣି ଆଜି ସେ ରୁମ୍ ରହିବା ମୋତେ ପଡ଼ିବ। ତାପରେ ଦେଖିବା ବର୍ଷା କେତେବେଳେ କମୁଛି, କ'ଣ କ'ଣ କେମିତି ପାଗ ରହୁଛି, ତାପରେ ଯିବା କଥା ଚିନ୍ତା କରିବା। ଆଉ ଏଠି ଗୋଟେ ଲୋକକୁ ପଚାରିଲି, ମୁଁ କହିଲି ବର୍ଷା ଏମିତି କଣ ପାଇଁ ହେଉଛି ନା 3 ଦିନ ଏମିତି ହେବ। ମୁଣ୍ଡ କ'ଣ ହେଇଗଲାଣି ଶୁଣିକି ତାଙ୍କ କଥା। ରହି ରହି ମୋତେ ନାହିଁ, ଗୋଟେ ଦିନ ରହିଗଲେଣି, ଆଜିକି ଆଉ ରହିବି କ'ଣ ଦେଖୁଛି। ବର୍ଷା ଯେଉଁ ଭଳିଆ ହେଉଛି, ହୋଟେଲକୁ ଯିବା ଖାଇବା ମିଛ, ପୁରା ଓଦା ହେଇଯିବ। ଏଠୁ 1 କିଲୋମିଟର ହୋଟେଲକୁ ଯିବାକୁ ପଡ଼ିବ। ତ ଏଇଠୁ ଯାହା କିଛି ଜଳଖିଆ ମୁଢ଼ି ଫୁଢ଼ି ଖାଇଦେଇକି ଚଳେଇଦେବା। ଆଉ ଦ୍ୱିପହରଟା ଆଉ କ'ଣ କରାଯିବ? ଏମିତି କିଛି ଦ୍ୱିପହରଟା ଆଜି କାଟିବାକୁ ମୋତେ ପଡ଼ିବ। ଆଉ ହଁ, ବର୍ଷା ଯୋଗୁଁ ସବୁ ବି ଯାହା ଜଳଖିଆ ଖାଇକି ଚଳେଇଦେବା। ଦ୍ୱିପହରର ଖାଇବା ଆଜିର ରହୁଛି ଆଉ ମୁଢ଼ି ମାନେ ଗ୍ଲାସଟେ, ଆଉ ଚୁଡ଼ା ମୁଠେ, ଆଉ ସବଜି ଯେଉଁଟାକୁ ତରକାରୀ ଟିକେ, ଘୁଗୁନି ଟିକେ, କୋବି ପଡ଼ିକି ସେଇଟା ଗୋଟେ ଝୋଳ ହେଇଥିବ, ଆଉ ଆଳୁ ଛଣା, ଆଉ ତ ପିଆଜି କୋବି ପଡ଼ିକି। ଆଉ ତ ଏତିକ ହିଁ ଦ୍ୱିପହର ଖାଇବା। 20 ଟଙ୍କା ଇଆଡ଼େ ନେଉଛନ୍ତି ନେପାଳ କରେନ୍ସି, ଆଉ ଇଣ୍ଡିଆ କରେନ୍ସି ହେଲେ 12-13 ଟଙ୍କା। ଏତିକ 20 ଟଙ୍କା ଦ୍ୱିପହର ଏତିକି ଖାଇ ସନ୍ତୁଷ୍ଟ। ବର୍ଷାରେ କୁଆଡ଼େ ଯାଇ ହେବନି। 14 किलोमीटर। कंफ्यूज मत हो, अभी तो लड़का जो मन करेगा वहां से भी घूमना है। शादीशुदा नहीं हो, शादीशुदा हो गया तो फंस गया, तो इसलिए।
काठमांडू चला जाएगा कि काठमांडू?
हाँ, फिर से यहाँ से 140 किलोमीटर है। हाँ, वहाँ से रोड ठीक ठाक है क्या?
साइकिल कैसे है? साइकिल?
साइकिल वो मंदिर के पास है। वो मंदिर जो रूम है ना, वहीं से मैं रुका है। तो आज मेरे को जाना था, लेकिन बारिश हो रहा है, तो क्या करूँ? हमारा उड़ीसा से भी यहाँ बारिश हो रहा है।
सबसे बारिश होता है।
कल से मेरे घर वाला फोन कर था कि आज भी मेरा दोस्त एक फोन किया था, वहाँ से भी बारिश हो रहा था। कल से।
कल दिन भर हुआ, आज भी दिन भर हो रहा है। ଏଇ ତେଲ ଗୋଟିକ ଟଙ୍କାଟେ ଅଛି। ଆମ ଇଣ୍ଡିଆରେ ଏଇ ତେଲ ଟଙ୍କାଟେ ଟଙ୍କାଟେ ନେଉଛନ୍ତି, କିନ୍ତୁ ଇଆଡ଼େ 2.5 ଟଙ୍କା, 5 ଟଙ୍କାକୁ ଦୁଇଟା। ଆଉ ଏ ସନସିଲ୍କ ସାମ୍ପୁ ଦୁଇଟା ବି 5 ଟଙ୍କାକୁ ଦୁଇଟା। ଆଉ ଏ ବ୍ରସ୍ ଯୋଉ ଅଛି, ତ ସେଇଟା 20 ଟଙ୍କା ପଡ଼ୁଛି, ଇଆଡ଼େ 30 ଟଙ୍କା ପଡ଼ୁଛି। ଏମିତି କିଛି ଏଇ ଅଙ୍କଲଙ୍କ ଦୋକାନରେ। अंकल, गुड डे बिस्कुट का प्राइस कितना पड़ता है? Good day, good day.
10।
10 का। अच्छा, गुड डे बिस्कुट का प्राइस भी 10 पड़ुଛି, 10 ଟଙ୍କା ପଡ଼ୁଛି प्राइस। और लाइफ बॉय साबुन?
नेपाली, नेपाली।
हाँ, नेपाली का यहाँ से रेट हमारा तो 5 रुपया पड़ता है। 20 रुपया। अच्छा, ତ ଲାଇଫ ବୟ ସାବୁନ ବି 20 ଟଙ୍କା ପଡ଼ୁଛି। ଆଉ ତ ଏମିତି କିଛି ଅଛି ରେଟ୍। ତ ବର୍ଷା ହଉଛି, କୁଆଡ଼େ ଯାଇ ହଉନି। ତ ମଣିଷ ଆଜି ଫସି ଯାଇଛି। ତ କ'ଣ କରାଯିବ କ'ଣ ନାହିଁ, ଆଗାମୀ ଦିନକୁ ଅପେକ୍ଷା କରିବା, ଦେଖିବା କ'ଣ ହଉଛି।
हिंदी आता है?
हाँ, हिंदी मेरे को आता है ना। हिंदी नहीं आता कि तो मैं यहाँ से क्या करूँ? कुछ नहीं। हिंदी आती है तो वो सब लोग के साथ मिल जाती है और बात भी सब लोग के साथ करता हूँ, तो इसीलिए मैं सबको चलता है।
साइकिल से 1400।
अंकल, थोड़ा आपका
एक दिन में 100 किलोमीटर।
हाँ, एक दिन में 100 किलोमीटर। हमारा घर से नेपाल काठमांडू 1000, लेकिन मैं घूम घूम के आया। उड़ीसा से कलकत्ता आया, कलकत्ता से बाबा धाम, बाबा धाम से यहाँ, इसीलिए मेरे को 14 किलोमीटर लग गया। तो और 140 किलोमीटर मेरे को जाना है काठमांडू। यहाँ से लोकेशन शो कर रखा है।
तो कितना दिन में पहुंचेगा आप?
2 दिन लग जाएगा। रोड वैसे भी 140 किलोमीटर को 2 दिन लगेगा। रोड मेरे को बताया कि वैसे अच्छा रोड नहीं है। ଲଘୁଚାପ ମୋତେ ଆଜି ଦିନ ଆଗ ଫସେଇ ଦେଲା। କ'ଣ କରିବା, ବର୍ଷା ତ ହେଉଛି, ଆଉ ଆମ ହାତରେ କ'ଣ କଥା ଅଛି ନା କ'ଣ ଅଛି? ତ ସେଥିପାଇଁ ଆଜି ବେଡ୍ ରେଷ୍ଟ ନେବା, ଆଉ ଗୋଟେ ଦିନ ପୁଣି ବେଡ୍ ରେଷ୍ଟ। ତ ଦ୍ୱିପହରେ ବି ଶୋଇ ପଡ଼ିଥିଲି, ବର୍ଷାରେ କୁଆଡ଼େ ବି ଯାଇ ହେଉନି। ତ ରହିଯିବା, ଉପର ଦେଖିବା କ'ଣ ହେଉଛି। ଆଉ ଦ୍ୱିପହରେ ପିଲାଙ୍କ ସହ ଦେଖିବାକୁ ଟାଇମ୍ ହେଲାଣି 3ଟା। ତାଙ୍କ ସହ କଥା ହେବାକୁ ବହୁତ କିଛି ମଜା ଲାଗୁଛି। तुम्हारा कौन सा क्लास है?
7 क्लास।
7 क्लास। तुम्हारा नेम क्या है?
विजय कुमार राम।
विजय कुमार राम। अच्छा, अभी तो एग्जाम चल रहा है। अच्छा, बोलो जय जगन्नाथ।
जय जगन्नाथ।
नमस्कार उड़ीसा।
नमस्कार उड़ीसा।
बहुत अच्छा लड़का है ये। तुम्हारा कौन सा क्लास है? ठीक। अच्छा, वो मेरे को तो पता नहीं तुम्हारा 9 क्लास होगा। हमारा उड़ीसा से तुम्हारा जैसे लंबे जिला, उसका नाम 9 10 क्लास होगा। तुम्हारा कितना? क्लास 6 क्लास। अच्छा, ठीक है, ठीक है। अभी एग्जाम खत्म हुआ? एग्जाम खत्म हो गया?
ये सेकंड लास्ट है, ये आज का।
आज लास्ट, सेकंड लास्ट, फिर से और लास्ट एग्जाम है बाकी। ଆଚ୍ଛା, ଏମିତି କିଛି ଅଛି। ତ ତାଙ୍କ ସହ କଥା ହେଇ କିଛି ବି କିଛି ଟାଇମ୍ ସ୍ପେଣ୍ଡ ହେଇଗଲା। ତ ବର୍ଷା ହଉଛି, ମତେ କୁଆଡ଼େ ବି ଯିବାକୁ ଇଚ୍ଛା ଲାଗୁନି। ଆଉ ତ ବହୁତ ବଢିଆ ପିଲାମାନେ ରହୁଛନ୍ତି, ପେଣ୍ଟ ପିନ୍ଧୁଛନ୍ତି। ହେଇଗଲା। ତ ଏବେ ଯିବା ଟିକେ ମାର୍କେଟ ଆଡ଼େ। ତ ସେଇଠି କିଛି ପଇସା କିଛି ଏକ୍ସଚେଞ୍ଜ କରିବାର ଅଛି। ତ ଯିବା, ଚାଲନ୍ତୁ ଆଗକୁ ଯିବା। ବର୍ଷା କମୁନି ଜମା, ଦିନ ଆଗ ଲଘୁଚାପ ହେଇକି ରହୁଛି। ଟାଇମ୍ ହେଲାଣି 4:40। ତ ଓଡ଼ିଶାରେ ବି ସେମିତି ଚାଲିଛି ଆଉ ଇଆଡ଼େ ବି ସେମିତି ଚାଲିଛି। ହଉ, ଟିକେ ଟିକେ ବର୍ଷା ହଉଛି, ତ ସେଇଥିରେ ମାଡ଼ିଯିବା। ଆଉ କମୁନି, ଆଉ ଏମିତି କିଛି ଅଛି। ଏଇଟା କୋଉ ଗାଡ଼ି? ଇଆଡ଼େ ଗାଡ଼ି ବି କିଛି ଅଲଗା ପ୍ରକାର। ଏଇ ଗାଡ଼ି କେବେ ଦେଖିନଥିଲି ଇଣ୍ଡିଆରେ। ତ ଏମିତି କିଛି ଅଛି। ଏଠିକାର ଗାଡ଼ି ଏମିତି କିଛି ଅଛି, ଆଉ ଏମିତି ପୁରା ତାକୁ ଗେଟଅପ୍ କରିଦେଉଛନ୍ତି। ହଁ, ଦେଖନ୍ତୁ। ଆଉ ଏ ବ୍ୟାଟେରୀ ଗାଡ଼ି ଏମିତି କିଛି ସେଫ୍ଟିରେ ରଖୁଛନ୍ତି। ଏଇଠି ପାଖାପାଖି 2 ଘଣ୍ଟା ଆସିକି ରହିଗଲି। 4:30ରୁ 6:30 ହେଇଗଲାଣି। ଆଉ ସବୁ ଖିଆପିଆ ସରିଲା, ଯିବା ଏବେ ପଇସା ଏକ୍ସଚେଞ୍ଜ କରିବା ଯାହା କିଛି। ଇଣ୍ଟରନେଟ୍ ସେଠି ବସି ଚଲାଉଥିଲି, ନେଟ୍ର ବହୁତ ସଂଘର୍ଷ କରିବାକୁ ପଡ଼ୁଛି। ୱାଇଫାଇ ଥିଲା। ତ ଯିବା ଏଠୁ ବାହାରିକି। ମୁଁ ତାଙ୍କୁ 1500 ଟଙ୍କା ସେଣ୍ଡ କଲି, ତ ମୁଁ ଇଣ୍ଡିଆନ୍ କରେନ୍ସି ଯାହା 1500 ସେଣ୍ଡ କଲି, କିନ୍ତୁ ମୁଁ ଭାବିଲି କି 1500 ଟଙ୍କା ଗଲା, କିନ୍ତୁ ନା, ସେଇଟା ତାଙ୍କର 937 ଗଲା। 937 ଆମ ଇଣ୍ଡିଆନ୍ କରେନ୍ସି ଗଲା। ସେ ମୋତେ 1450 ଟଙ୍କା ନେଲେ ଆଉ 30 ଟଙ୍କା ଏମିତି କ'ଣ ଚାର୍ଜେସ୍ କଟିଲା। ତ ଏମିତି କିଛି ଥିଲା ଏଠିକାର। ଫୋନ୍ ପେ ବି ଏଠି ଚାଲୁଛି, ସବୁ ଜାଗାରେ ଚାଲିବ ନା ନାହିଁ ମୁଁ ଜାଣିନି, କିନ୍ତୁ ଏଇଠି ଚାଲିଲା। ଆଉ ତ ମୁଁ ବହୁତ କନଫ୍ୟୁଜ୍ ହେଇଗଲି, ତାଙ୍କ ପାଖରେ 5 ମିନିଟ୍ ଠିଆ ହେଲି, ହିସାବ ଭିତରେ କଲି କେମିତି କ'ଣ ଥିଲା। ଆଉ ଯାହା ତ ସ୍କ୍ରିନ୍ରେ ଦେଖୁଛନ୍ତି ସେମିତି ଅଛି। ତ ଯିବା ଆଗକୁ, ଏଠୁ ବାହାରିକି ପୁଣି ସେଇ ରୁମ୍ ଟିକେ ଯିବାକୁ ପଡ଼ିବ। ନେପାଳର ରାତିର ଭ୍ୟୁ ଏମିତି କିଛି ଅଛି। ଆଉ ଲାଇଟ୍ ଫାଇଟ୍ ଲଗେଇକି ପୁରା ସୋଲାର ଲାଇଟ୍ ଉପରେ ରହୁଛି। ସେଇ ସୋଲାର ଲାଇଟ୍ରେ ବିଲ୍ ବି ତାଙ୍କର ଖର୍ଚ୍ଚ ହେଉନଥିବ, ସେଇ ଲାଇଟ୍ରେ ହିଁ ଏରା ସବୁ ଜଳୁଛି। ମୁଁ ସ୍ପଟ୍କୁ ଯାଇନି, ଏଇଟା ତ ନର୍ମାଲ ମାର୍କେଟ ରହୁଛି। ଯେତେବେଳେ ସ୍ପଟ୍କୁ ଯିବି, ମାନେ କାଠମାଣ୍ଡୁ, ସେଇଠିକାର ଦୃଶ୍ୟ ଆପଣଙ୍କୁ ଦେଖେଇବି ତ କେମିତି କ'ଣ ଅଛି ସେଇଠି ଆପଣମାନେ ଭଲ ଜିନିଷ ସବୁ ଦେଖିପାରିବେ। ଆଉ ଇଏ ତ ନର୍ମାଲ, ତ ଏମିତି କିଛି ଅଛି। କ'ଣ ଖାଇଦେବା ଏଠି, ଟାଇମ୍ ତ ହେଲାଣି 8ଟା, ତ ଯିବା ଏଇ ହୋଟେଲକୁ। ତ ଆଜିର ଖାଇବା ଏମିତି କିଛି ରହୁଛି। ଆଉ ଏ ଥାଳି ରହୁଛି 140 ନେପାଳୀ ପଇସା। ଆଉ ଭାତ, ମିକ୍ସ ତରକାରୀ, ଶାଗ ଭଜା, ଡାଲି, ପାମ୍ପଡ଼, ଖଟା, ପିଆଜ, ଏମିତି କିଛି ରହୁଛି ଏଠିକାର ଖାଇବା। ଆଜି ହେଉଛି ମାର୍ଚ୍ଚ 20, ପଖାଳ ଦିବସ। ତ ପଖାଳ ଖାଇପାରିଲିନି, ଏଠି ଖାଦ୍ୟ ଖାଉଛି। ମୁଁ ଭାବିକି ମୁଁ ପଖାଳ ଖାଇଦେବି ଭାବୁଛି, ମୁଁ ଏଇଟାକୁ ମନରେ ଭାବି ଦେଉଛି ମୁଁ ଏଇଟା ପଖାଳ ଖାଉଛି। ତ କ'ଣ କରିବା, ମନ ଦୁଃଖ ହେଇଗଲା। ତ ଯାହା ହଉ ଚଳେଇଦେବା, ଆଉ କ'ଣ କରିବା। ଖାଇବା ପିଇବା ସବୁ ସରିଗଲା। ଭାଇ ବହୁତ ବଢ଼ିଆ ଲୋକ ନେପାଳର। ନମସ୍କାର ଓଡ଼ିଶା, ନମସ୍କାର।
नमस्ते ओडिशा।
ତ ବହୁତ
भाई का चैनल में सब्सक्राइब और लाइक कर दीजिए।
ଖାଇବାରେ ମୋତେ ବହୁତ ବହୁତ ପୋତି ଦେଲେ। ଆଉ ତ ଯିବା, ଖାଇବା ପିଇବା ସରିଲା, ଟାଇମ୍ ହେଲାଣି 8:30। ତ ଏଇଠି ବସିକି ବହୁତ ସମୟ ନେଟ୍ ଚଲେଇଦେଲି ବି ଖାଇକି। ତ ରୁମ୍କୁ ବର୍ତ୍ତମାନ ପଳେଇବା। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ତ ପୁଣି ଆପଣଙ୍କ ସହ ଦେଖା ଆମର ନେକ୍ସଟ ଭିଡ଼ିଓରେ। Thank you ଭାଇଆ, ଆଜି ପାଇଁ ଏତିକି। ଜୟ ଶ୍ରୀରାମ।